ବଜ୍ରପାତ ନେଲା ଚାଷୀଙ୍କ ଜୀବନ। ନୂଆପଡା ଜିଲ୍ଲାରେ କାଲିଠାରୁ ଲଗାତାର ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ଜାରି ରହିଥିବା ବେଳେ ଆଜି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବଜ୍ରପାତରେ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଥିବାରୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଚାଷୀ ହେଲେ ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟୁକଲାପଡା ଗ୍ରାମର ବରୁଣ ବାଗ, 40 ବର୍ଷ। ସୂଚନା ଅନୁଯାୟୀ, ସେ ନିଜ ଚାଷ ଜମିରେ ପଲାରୁଆ କାମ ପାଇଁ ପ୍ରାୟ 10 ଜଣ ଶ୍ରମିକଙ୍କ ସହ ଯାଇଥିଲେ। କାମ ଚାଲିଥିବା ସମୟରେ ହଠାତ୍ ପାଗ ବଦଳି ଯାଇ ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିଲା। ବଜ୍ରପାତର ଆଘାତରେ ବରୁଣ ବାଗ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ସୂଚନା ପାଇ କୋମନା ପୋଲିସ ଘଟଣାସ୍ଥଳ ଓ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଜବତ କରି ଆବଶ୍ୟକ ଆଇନଗତ ପ୍ରକ୍ରିୟା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଲଗାତାର ବର୍ଷା ଓ ବଜ୍ରପାତ ଯୋଗୁଁ ଚାଷ କାମରେ ବ୍ୟସ୍ତ ଥିବା କୃଷକମାନଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ବଜ୍ରପାତ ସମୟରେ ଖୋଲା ସ୍ଥାନ, ବିଲ କିମ୍ବା ଗଛ ତଳେ ନ ରହିବାକୁ ବାରମ୍ବାର ସତର୍କ କରାଯାଉଥିଲେ ମଧ୍ୟ ଏଭଳି ଅଘଟଣ ଘଟୁଥିବାରୁ ସାଧାରଣ ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ ପ୍ରଶାସନ ଅନୁରୋଧ କରିଛି।
ଆଚ୍ଛା, ଆପଣଙ୍କର କାକାର ବଜ୍ରାଘାତରେ ମୃତ୍ୟୁ ହେଇଥିବାର ଅଭିଯୋଗ ହେଉଛି, ପ୍ରକୃତରେ କାଣା ଏ, କେନ୍ତା ଏଠି କୁହନ୍ତୁ।
ଆକ୍ଚୁଆଲି ଆଜ୍ଞା, ଆଜି ସକାଳୁ ସେମାନେ ତାଙ୍କର ଜମିନକେ ପହ୍ଲା ରୋଇବା ଲାଗି ଯାଇଥିଲେ। ଭୂତି ସାଙ୍ଗେ 13 ଜଣ ସେମାନେ ସେଠି ଥିଲେ। ଆଉ ସେମାନେ ପହ୍ଲା ବାହାରେ ନେଇକରି ଯାଉଥିଲା ବେଲେ ବଜ୍ରାଘାତ ହେଇଥିଲା ତାଙ୍କର। ଯେତେବେଳେ ବଜ୍ରାଘାତ ହେଲା ଆଜ୍ଞା, ବାହାରେ ପହ୍ଲା ନେଉଥିଲେ ଆଉ ତୁରନ୍ତ ସେ ଡୋଲିରେ ଏକା ପଡ଼ିଗଲେ ସେମାନେ। ଆଉ ପଡ଼ିଗଲା ପରେ ଆମେ ସେମାନଙ୍କୁ ଫୋନ୍ କଲେ, ଆମେ ଘରେ ଥିଲୁ, ଆମର ସେ ପାଖେ ପ୍ରେଜେଣ୍ଟ ନେଇଥାଇ ଗଲୁକୁ ଦେଖିଲୁ ଯେ ପୁରା ସେନ୍ସ ଆଉଟ୍ ହେଇକରି ପଡ଼ିଥିଲେ। ସେନୁ ବାହାର ଭିତରୁ ତାଙ୍କୁ 1 କିଲୋମିଟର ଦୂରରୁ କନ୍ଧେ କନ୍ଧେ ବୋହି କରି ଆଣିକରି ଆମ୍ବୁଲାନ୍ସ ଯୋଗେ ଆମର ଗାଁରୁ କୋମନା ହସ୍ପିଟାଲ ଆଣିଥିଲୁ। ହସ୍ପିଟାଲ ଆଣିଲା ପରେ ଇନ ଡକ୍ଟର ଆଗେ ଚେକ୍ କରିଥିଲେ, କହିଥିଲେ କି ଆଉ ନେଇନ ତାଙ୍କର ଇଏ ବୋଲିକରି।